ମୋ ନାଁ ହେଉଛି ପ୍ରଫୁଲ କୁମାର ବେହେରା, ଘର ସୋବରା। ଆଉ
କାଲି ଯେଉଁ ଗଣ୍ଡଗୋଳ ହେଇଥିଲା ଆଜ୍ଞା, କ'ଣ ମାନେ କେଉଁ ଉଦ୍ଦେଶ୍ୟରେ ହେଇଥିଲା, କ'ଣ କ'ଣ ହେଇଥିଲା?
କାଲି ଯେଉଁ ଗଣ୍ଡଗୋଳ ହେଇଥିଲା, ମୁଁ ଦୋକାନରେ ବସିଥିଲି। ଆଉ ଆମର ଯେଉଁ କ୍ୟାଣ୍ଡିଡେଟ୍, କଂଗ୍ରେସର ଯେଉଁ କ୍ୟାଣ୍ଡିଡେଟ୍ ମନୋଜ ପାତ୍ର, ସେ ଆସିକି ମୋତେ ହଠାତ୍ ତାଙ୍କ ମୋଟର ସାଇକେଲ ଷ୍ଟାଣ୍ଡ ମାରିକି ମୋତେ ଆସିକି କହିଲା, ମୁଁ ତୋତେ କ'ଣ ହରାଇଦେଲି? ମୁଁ ତ ବିଜେଡ଼ିରେ, ତୁ ତ ହେଉଛି କଂଗ୍ରେସରେ, ମୁଁ କ'ଣ ତୋତେ ହରାଇଦେଲି? ତୁ ଦେଲୁ, ତୁ କାହିଁ ମୋ ଦଳକୁ ସମର୍ଥନ କଲୁନୁ? ମୁଁ କେମିତି ତୋ ଦଳକୁ ସମର୍ଥନ କରିବି? ମୁଁ ତ ବିଜେଡ଼ି ଲୋକ, ମୁଁ କେମିତି ତୋ ଦଳକୁ ସମର୍ଥନ କରିବି? ଏହା କହିକି ଆସିକି ମୋର କ୍ୟାସ୍ରେ 10,000 ଟଙ୍କା ଥିଲା, ତାକୁ ନେଇକି ମାରଣାନ୍ତ ଇଏ ଆକ୍ରମଣ କରିକି ଆଉ ମୋ ଜିନିଷପତ୍ର ସବୁ ଖୋପଡ଼ା ଖୋପଡ଼ି କରିକି ଗଲା।
ଅସ୍ତ୍ରଶସ୍ତ୍ର କ'ଣ ଥିଲା?
ଅସ୍ତ୍ର ଥିଲା, ତା କତିରେ ଭୁଜାଲି ଗୋଟେ ଥିଲା।
ଆଉ
ଆଉ ବାଡ଼ି ଦୁଇଟା ବାଡ଼ି ଥିଲା।
ଆଉ କିଛି କେତେ ଜଣ ଆସିଥିଲେ ଆଜ୍ଞା?
ଆଉ ବର୍ତ୍ତମାନ ସିଏ ଏକାଠିଆ ହେଇଥିଲେ, ତାପରେ କିଛି ତା ଗୋଟେ 2 ମିନିଟ୍ ପରେ ଆଉ 3-4 ଜଣ ଆସିଲେ।
ନା କହିବେ?
ହଁ, ଅଛି।
କୁହନ୍ତୁ ତା ନାଁ କୁହନ୍ତୁ।
ତାଙ୍କ ନାଁ ହେଉଛି ତପନ ମଲ୍ଲିକ, ଆଉ ହେଉଛି ନା ଅକ୍ଷୟ ବେହେରା, ଆଉ ଶିବ ନାୟକ।
ଏଥିନେଇ ପୋଲିସକୁ ଆପଣ ଦେଲେଣି ଅଭିଯୋଗ ଦେଲେଣି?
ଆଜ୍ଞା, ମୁଁ ଏଫଆଇଆର୍ ଦେଇଛି।
ଏଫଆଇଆର୍ ଦେଇଛନ୍ତି? ପୋଲିସ ତଦନ୍ତ କଲାଣି?
ଆଜ୍ଞା। ହଁ, ତଦନ୍ତ ବର୍ତ୍ତମାନ ଆଇଥିଲେ, ତଦନ୍ତ କରିକି ଯାଇଛନ୍ତି।
ସେଇ ଉଦ୍ଦେଶ୍ୟ ପାଇଁ ଆପଣଙ୍କୁ ମାଇଲେ ନା ଆଉ କିଛି କାରଣ?
ନା, ସେଇ ନିର୍ବାଚନ ଉଦ୍ଦେଶ୍ୟ ନେଇକି ମୋତେ ସେ ଅଛି।
ଆପଣ କିଛି ପଇସା ପତ୍ର
କେତେ ଜିନିଷ ଆପଣ ନଷ୍ଟ ହେଇଛି ଦୋକାନର?
ମୋ ଦୋକାନ 15-20 ହଜାର ଟଙ୍କା ଜିନିଷ ନଷ୍ଟ ହେଇଛି। ନାଇଁ, ମୁଁ ବିଜେଡ଼ି ଦଳ ହେଇକି ମୁଁ ତା ଦଳରୁ କେମିତି ପଇସା ନେଇପାରିବି? ମୁଁ ତ ବିଜେଡ଼ି ଦଳ ନା, ମୁଁ ଦଳ ପାଇଁ ମୁଁ ଇଏ କରିବି ନା ମୁଁ ତା ଦଳ ପାଇଁ କାହିଁ ମୁଁ ଇଏ କରିବି?
ମୁଁ 7 ନମ୍ବର ୱାର୍ଡ଼ର କାଉନସିଲର, ବିଜେଡ଼ି ଦଳର। ମୁଁ ଆମର ଜଣେ ପିଲା ଦୋକାନରେ ମାଡ଼ ଛାଟ ହେଲା ବେଳେ ମୁଁ ଫୋନ୍ କଲେ ମୋତେ। ମୁଁ ଆସିକି ଯେତେବେଳେ ଦେଖିଲି, ଦେଖିଲା ଆମ ପିଲାଟାକୁ ମାଡ଼ ହେଇଛି। ତାପରେ ଆମେ ପୋଲିସ କତିକି ଗଲୁ। ପୋଲିସ ଆସିକି ଆଜି ଇନକ୍ୱାରି କଲେ, କାଲି ବି ଆସିଥିଲେ। ଆଉ ତାର ବହୁତ ଜିନିଷ ନଷ୍ଟ ହେଇଯାଇଛି।
କାରଣ କ'ଣ ଭାବୁଛନ୍ତି?
ଆନୁମାନିକ କେତେ ନଷ୍ଟ ହେଇଛି?
ତାର ବହୁତ ଟଙ୍କା 20,000 ଭିତରେ ଜିନିଷପତ୍ର ନଷ୍ଟ ହେଇଛି।
ଏଥିନେଇ ପୋଲିସକୁ ଆପଣ ଇନଫର୍ମ କରିଛନ୍ତି?
ହଁ, କାଲି ରାତି 11ଟା ବେଳେ ଆମେ ଏଫଆଇଆର୍ କପି ନେଇକି ଦେଲୁ। ଆଜି ଆସିକି ସେ ଇନକ୍ୱାରି କରିକି ଗଲେ, କାଲି ବି ଆସିଥିଲେ।
ଏହାର କାରଣ କ'ଣ ଭାବୁଛନ୍ତି ଆପଣ?
ସେ ତାକୁ ଗୋଟେ ଏଇ ଯେଉଁ ହାର ଜିତି ବିଷୟରେ ତାକୁ ଗୋଟେ ସନ୍ଦେହଜନକ କରିକି ମାରଧର କରୁଛନ୍ତି। ଆଉ
ତ କ'ଣ କହିବେ, ଆଗାମୀ ଦିନରେ ଯଦି ପୋଲିସ ତାର ପଦକ୍ଷେପ ନ ନିଏ ତାହେଲେ ଆପଣଙ୍କର କ'ଣ ପଦକ୍ଷେପ ରହିବ?
ଆଗାମୀ ଦିନରେ ଯଦି ପଦକ୍ଷେପ ପୋଲିସ ନ ନିଏ, ଆମେ ପୋଲିସ ପାଖରେ ପୁରା ଧାରଣା ଦେବୁ। ଆଉ।
ମୋ ନାଁ ଭଗବାନ ମୁଦୁଲି, ବାପା ନାଁ ଚନ୍ଦ୍ରମଣି ମୁଦୁଲି, ଘର ସୋବରା। ମୁଁ ମୋ ଦୋକାନ ପାଖରେ ଥିଲି ଯେ ମୋ ଦୋକାନରୁ ବଟଲ ନେଇକି ଯାଇ, ଶୁଣନ୍ତୁ, ମୁଁ ଦୋକାନ ପାଖରେ ଥିଲି।
କିଏ ନାଁଟା କୁହନ୍ତୁ।
ମନୋଜ ପାତ୍ର ଆଉ ଅକ୍ଷୟ ବେହେରା ମୋତେ ଯାଇକି କହିଲେ, ତୁ ଶିବୁନା ଭାଇ ଆଉ ପ୍ରଫୁଲ୍ଲ, ତମେ ତମ ହେଉଛି ସ୍ତ୍ରୀମାନଙ୍କର ଶଙ୍ଖା ଚୁଡ଼ି ଖୋଲି ଦେଇଥିବ ହେଲା, ତମକୁ ବାଡ଼େଇବୁ, କିଏ କ'ଣ କରିବ ଆମେ ଦେଖିବୁ ହେଲା। ମୋତେ ଏହା ଧମକ ଦେଇକି ସେ ଗଲେ।
ତାପରେ କ'ଣ ଆପଣଙ୍କୁ କିଛି ମାନେ କ'ଣ ଏହାର ଉଦ୍ଦେଶ୍ୟ କ'ଣ ଆପଣଙ୍କୁ ଏମିତି ଧମକେଇବାର?
ମୋତେ ଉଦ୍ଦେଶ୍ୟ ଯେ ମୁଁ ବିଜେଡ଼ି ଦଳରେ ବୁଲୁଥିଲି ବୋଲିକି ସେମାନେ ଭାବିଲେ ଯେ ତମେ ଆମକୁ ହରେଇଦେଲ, କିନ୍ତୁ ଆମର ତାଙ୍କ ସହିତ କିଛି ନାହିଁ। ଆମର ବିଜେଡ଼ି ଦଳ, ଆମେ ବିଜେଡ଼ି ଦଳରୁ ଆମ ଉପରେ ରାଗ ରଖିକି, ଆମେ ଯେହେତୁ ଆଗ ଧାଡ଼ିରେ ରହୁଥିଲୁ, ଆମ ଉପରେ ରାଗ ରଖି ସେ ଉଦ୍ଦେଶ୍ୟ କରିଛନ୍ତି।
ଏ ବିଷୟରେ ଥାନା ଅଧିକାରୀ ଜଣେଇଲେ?
ଜଣେଇଛି, ମୁଁ ଏଫଆଇଆର୍ ବି ଦେଇଛି।
କ'ଣ କହିଲେ ଥାନା?
ଥାନା ଅଧିକାରୀ ତଦନ୍ତ କରୁଛନ୍ତି। ତଦନ୍ତ କରିକି ଏଇ ଏବେ ବି ଆସିଥିଲେ, ଆମେ ଯାଇଥିଲୁ ଥାନାକୁ, ଏବେ ଥାନା ଅଧିକାରୀ ଆସିଛନ୍ତି, ତଦନ୍ତ କରୁଛନ୍ତି। ଆଉ ବିପଦ ଅଛି, ମୋ ଜୀବନ ପ୍ରତି ବିପଦ ଅଛି।
ଆପଣ ଜୀବନ ପ୍ରତି ବିପଦ?
ମୁଁ ବି କାଲିଠୁ ଦୋକାନ ଖୋଲି ପାରୁନି।